ତ ଦର୍ଶକ ବନ୍ଧୁ, ଆପଣମାନେ ତ ବିଭିନ୍ନ ପ୍ରକାର ଅଜବ ଅଜବ ଗାଡ଼ି ଦେଖିଥିବେ, ବା କୋଉଠି ବାଇକରେ ଟଲି ଲଗେଇ ଦଉଛନ୍ତି ବିଭିନ୍ନ ୟୁଜ୍ ପାଇଁ। କିନ୍ତୁ ଗୋଟେ ହିମାଚଳ ପ୍ରଦେଶରେ ମୁଁ ଦେଖିବା ପାଇଁ ଚାହିଁବି ପାଖକୁ ଆସିକି ଗୋଟେ ଅଲଗା ପ୍ରକାର ଗାଡ଼ି, ଯୋଉଥିରେ all in one system, ମାନେ ଲକ୍ଷେ ଟଙ୍କା ପାଖାପାଖି ଏଠି ନଉଛନ୍ତି। ଗୋଟେ ଲୋକାଲ ମେଡ୍ ଗାଡ଼ି ତିଆରି କରୁଛନ୍ତି। ତା ଦେହରେ ଲାଗିଛି ଆଖୁ ରସ ଗାଡ଼ି ଏଇଟା କହୁଛନ୍ତି। ଜେନେରେଟର ଲାଗିଛି, ସେଇ ଜେନେରେଟରରେ, ଜେନେରେଟର ତ ନୁହଁ, ହଁ, ମୋଟର ଜେନେରେଟର, ଡିଜେଲ ମୋଟର ଲାଗିଛି। ତା ଦେହରେ ହିଁ କନେକ୍ସନ ଦିଆହେଇଛି ଆଖୁ ରସ ପାଇଁ। ଆଉ ତା ଦେହରୁ ହିଁ ଦେଖନ୍ତୁ ତଳେ ଗୋଟେ ପାଇପ୍ ଯାଇଛି। ମୁଁ ଆପଣଙ୍କୁ ତଳେ ଦେଖିବା ପାଇଁ ଚାହିଁବି, ଗାଡ଼ି ଚାଲିବ। ମାନେ ଏଇଟା ଗୋଟେ ବହୁତ ଭଲ ୟୁନିକ୍ ଜିନିଷ ଲାଗିଲା। ସବୁ କିଛି ଚକା ବି ଦେଖନ୍ତୁ ପୁରା ହାତରେ ତିଆରି ହେଇଛି, ରଡ୍ ୱେଲ୍ଡିଂ କରାହେଇକି, ଆଉ ପୁରା ଷ୍ଟ୍ରଙ୍ଗ ମଜବୁତ ଅଛି। ଏକ୍ସିଲେଟର ନାହିଁ, କେବଳ ବ୍ରେକ୍ର ବ୍ୟବସ୍ଥା ଏଇଠି କରାହେଇଛି। ଏ ଚକା ବି ଦେଖନ୍ତୁ ହ୍ୟାଣ୍ଡମେଡ୍। ଏଇଥିରୁ ଏଇ ଗୋଟିଏ ମଟରରେ ଘୁରିକି ଆଖୁ ରସ କରାହଉଛି। ରଖନ୍ତୁ ଦେଖିଏ ତ, ଏଇ ଗୋଟିଏ ମଟରରୁ ରଖା ହେଇକି ଗାଡ଼ି ବି ଚାଲୁଛି। ତ ଏଇଟା ଗୋଟେ ବହୁତ ଅନୋଖା ଜିନିଷ ଦେଖିବା ପାଇଁ ମିଳିଲା ହିମାଚଳ ପ୍ରଦେଶରେ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆଉ କୋଉଠି ଏଇ ଟାଇପ୍ର ଆପଣ ଗାଡ଼ି ଦେଖିଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି କାହାର ଦରକାର, ଆପଣ ହିମାଚଳ ପ୍ରଦେଶ ଆସିକି ଏଇଠି ନେଇପାରିବେ। ଏଇଠି ଦେଖନ୍ତୁ, ସାହାନୀ ସୁଗାର କେନ୍ ଜୁସ୍ ମେସିନ୍ ଯୋଉଟା କରୁଛନ୍ତି ସାର୍ପ ହାଉସ୍ ଗ୍ରୁପର। ଫୋନ୍ ନମ୍ବର ବି ଏଇଠି ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଯାହାର ଦରକାର। ଗୋଟେ ୟୁନିକ୍ ଜିନିଷ, କାରଣ ନବା ଆଣିବା କରିବା ପାଇଁ ଗୋଟେ ତକଲିଫ ଥାଏ। ଏଇ ମଟର ଚାଲିଲା, ଆପଣଙ୍କର ଗାଡ଼ି ଚାଲିଲା। ଏଇ ମଟର ଯୋଉଠି ରହିଲା, ସେ ମଟରରେ ଆପଣଙ୍କର ଆଖୁ ରସ ବି ବାହାରିଲା।